ସ୍ୱାଧୀନତା ଦିବସ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଦିଲ୍ଲୀଠୁ ପଲ୍ଲୀ। ସେଥିରୁ ବାଦ୍ ପଡ଼ିନି ବରଗଡ଼ ସହର। ମୋଦି ସରକାରଙ୍କ ଆହ୍ୱାନ କ୍ରମେ ଭାରତର କୋଣ ଅନୁକୋଣରେ ତ୍ରିରଙ୍ଗା ଲହରାଉଥିବା ବେଳେ କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଠି ତିରଙ୍ଗା।
अलग भाषा, अलग वेश, फिर भी अपना एक देश, ଆଉ ଏ ନାରା ଦେଇକିରି ଏବଂ ଭାରତବର୍ଷକେ ଯେନ୍ମାନେ ସ୍ୱାଧୀନ କରିଥିଲେ, ଯେନ୍ମାନେ ଜୀବନ ଦେଇଥିଲେ, ପ୍ରାଣତ୍ୟାଗ କରିଥିଲେ, ଶହୀଦ ହେଇଥିଲେ ଆମକୁ ସ୍ୱାଧୀନ କରବାର୍ ଲାଗି, ତାଙ୍କର ଉଦ୍ଦେଶ୍ୟରେ ଆଜି ଭାରତବର୍ଷର ସବୁ ଜାଗାରେ ଅଗଷ୍ଟ 9ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା ଆଜି ହଉଛେ, ଘର ଘର ତିରଙ୍ଗା ଯାତ୍ରା। ଆଉ ଆଜି ସେ ପରିପ୍ରେକ୍ଷୀରେ ବରଗଡ଼ରେ ବି ଆଜି ଆମେ କରୁଛୁ। ସମସ୍ତ ନାଗରିକ ଏଥିରେ ଆଜି ସାମିଲ ଅଛନ୍, ବହୁତ ଖୁସିର କଥା।
ସେହିପରି ବରଗଡ଼ ବିଜେପି ଦଳ ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଆରମ୍ଭ ହୋଇଯାଇଛି। ନିଶାମଣି ସ୍କୁଲ ପଡ଼ିଆଠାରୁ ବାଇକ୍ ରାଲିରେ ତିରଙ୍ଗା ଯାତ୍ରା ବାହାରି ବରଗଡ଼ ସହର ପରିକ୍ରମା ସାରି କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। ଏହି ତ୍ରିରଙ୍ଗା ଯାତ୍ରାରେ ଅନେକ ଲୋକ ସାମିଲ ହୋଇ ଏହି ତ୍ରିରଙ୍ଗା ଯାତ୍ରାକୁ ସଫଳ କରିଥିଲେ।
କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମଗ୍ର ଭାରତ ଭୂଖଣ୍ଡରେ ଏ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ପାଳନ କରାହେଉଛି ଏବଂ ଏଥିରେ ଭାରତବର୍ଷର କୋଣ ଅନୁକୋଣରୁ ସବୁଆଡ଼େ ଲକ୍ଷ ଲକ୍ଷ ଲୋକ ସାମିଲ ହେଉଛନ୍ତି। ଏବଂ ଏଥିପାଇଁ ବରଗଡ଼ ଜିଲ୍ଲାରେ ଆଜି ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଏ କାର୍ଯ୍ୟକ୍ରମ କରାହେଉଛି। ଆଜି ଆମେ ବାଇକ୍ ର୍ୟାଲି ବାହାରିବ କାର୍ଯ୍ୟକ୍ରମ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାର ଲିଡ଼ିଂ କରୁଛି ଏବଂ ବିଭିନ୍ନ ସଂଗଠନର ଲୋକମାନେ ବି ଏଥିରେ ଜଡ଼ିତ ହେଇଛନ୍ତି ଏ କାର୍ଯ୍ୟକ୍ରମରେ। ଏବଂ ଆଜି ଦେଖୁଛନ୍ତି ଆପଣ କେତେ ଉତ୍ସାହ ଉଦ୍ଦୀପନା ଅଛି। ଏଣୁ ମୁଁ ଆଜି ଏ କାର୍ଯ୍ୟକ୍ରମରେ ହର ହର ତିରଙ୍ଗା, ହର ହର ଯେଉଁ ତିରଙ୍ଗା, ଆଜି ହର ଘର ତିରଙ୍ଗା ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବା ଲାଗି ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଭାରତ ମାତା କି ଜୟ, ଜୟ ହିନ୍ଦ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।